ଦ୍ୱାରା ପାରାଦୀପ ବର୍ତ୍ତମାନ ଖାଲି କମ୍ପାନୀ ନୁହେଁ, ଛୋଟ ଛୋଟ କଣ୍ଟ୍ରାକ୍ଟରଠୁ ଆରମ୍ଭ କରିକି ବଡ଼ ବଡ଼ ରାଜନେତା ପର୍ଯ୍ୟନ୍ତ ଯାହା କଥା
ଏଏମ୍ଏନ୍ଏସ୍ ପୂର୍ବ ଉପକୂଳ ଶ୍ରମିକ ସଂଘ ତରଫରୁ ସାଧାରଣ ସଭା। ପାରାଦୀପ। ପାରାଦୀପ ଉପକଣ୍ଠ ଭିଣାନାସିରେ ଏଏମ୍ଏନ୍ଏସ୍ ପୂର୍ବ ଉପକୂଳ ଶ୍ରମିକ ସଂଗଠନ ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରମିକମାନେ ଏଏମ୍ଏନ୍ଏସ୍ ଓ ପାରାଦୀପରେ ଥିବା ବିଭିନ୍ନ କମ୍ପାନୀରେ 1400 ଶ୍ରମିକ କାମ କରୁଥିବା ବେଳେ ସେମାନଙ୍କ ପ୍ରତି ଅନ୍ୟାୟ, ଅନୀତି ଓ ଜୁଲମକୁ ନେଇ ସମସ୍ତ ଶ୍ରମିକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରାଯାଇଛି।
ଶ୍ରମିକ ଏକତା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଆଖଣ୍ଡଳମଣି। ସମସ୍ତଙ୍କୁ। ଏବଂ ଆଉ ଗୋଟେ ହେଇଛି ଯାହା ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଯୋଉ ପୂର୍ବ ଉପକୂଳ ଶ୍ରମିକ ସଂଘ ନେତୃତ୍ୱରେ ଆପଣ ଏକାଠି ହେଇଛନ୍ତି, ସିଏ ରିଫାଇନାରୀ, ଇଫକୋ, ପିପିଏଲ ଏବଂ ଯେତେ ଆଖପାଖରେ
ଶ୍ରମିକମାନେ ସେମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ପାଉନଥିବାରୁ ପାରାଦୀପର ଜଣେ ଜଣାଶୁଣା ଶ୍ରମିକ ନେତା, ପାରାଦୀପ ପୋର୍ଟ ମଜଦୁର ସଂଘ ସଭାପତି ପ୍ରକାଶ ତ୍ରିପାଠୀଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ଅନ୍ୟୁନ 1200ରୁ ଉର୍ଦ୍ଧ୍ୱ ଶ୍ରମିକ ତାଙ୍କ ୟୁନିୟନରେ ସାମିଲ ହୋଇଥିଲେ।
ଦଲାଲକି ଧରିକିରି କମ୍ପାନୀ ଚଳାଉଛି କିଛି ଦଲାଲ ମାନେ କଣ୍ଟ୍ରାକ୍ଟର। ସମ୍ମାନୀୟ ସର୍ବେଶ୍ୱର ବଳିୟାର ସିଂ ମହୋଦୟ ଉପସ୍ଥିତ ଏ ସଭାକୁ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ଆଉ ଶ୍ରମିକ କମ୍ପାନୀ ଭିତରେ ଭଲ ସମ୍ପର୍କ ନାହିଁ।
ଏଥିରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀ ଯୋଗ ଦେଇଥିବା ବେଳେ ଏଏମ୍ଏନ୍ଏସ୍ ଗେଟ୍ ସମ୍ମୁଖରେ ଏକ ବିଶାଳ ରାଲିରେ ଶୋଭାଯାତ୍ରା କରାଯାଇଥିଲା ଏବଂ ଶ୍ରୀ ପ୍ରକାଶ ତ୍ରିପାଠୀଙ୍କୁ ଶହ ଶହ ଶ୍ରମିକ ମିଳିତ ଭାବେ ସଭାସ୍ଥଳକୁ ପାଛୋଟି ଆଣିଥିଲେ।
କାହିଁକି ନା କିଛି ଅସାମାଜିକ ବ୍ୟକ୍ତି ଯିଏ ୟୁନିୟନ ନାଁରେ ତାଙ୍କର ବେପାର ଖୋଲିଛନ୍ତି, ଯିଏ ୟୁନିୟନ ନେତା ନାଁରେ କମ୍ପାନୀ ସାଙ୍ଗେ ଲୋକ ଚାହୁଁଥିଲେ, ଅଣନିଶ୍ୱାସୀ ଥିଲେ, ଆମ ପାଇଁ କି ଜଣେ ସାହସୀ ଲଢୁଆ ସଚୋଟ ବ୍ୟକ୍ତି ଆସୁ, ଆମ ନେତୃତ୍ୱ ନେଉ, ଆମ ପିଲା ଛୁଆ ସଂସାର ଆଗକୁ।
ଏହି ସଭାରେ ପାରାଦୀପ ବିଜେପି ବିଧାୟକ ସମ୍ପଦ ସ୍ୱାଇଁଙ୍କ ନୋମିନି ସର୍ବେଶ୍ୱର ବଳିୟାର ସିଂ, ପାରାଦୀପ ପୌର ପରିଷଦର ବିଜେପିର ପାରିଷଦ ତଥା ବିଜେପି ମଣ୍ଡଳ ସଭାପତି ସୁବ୍ରତ ପ୍ରଧାନ, ପାରାଦୀପ ପୋର୍ଟ ମଜଦୁର ସଂଘ କାର୍ଯ୍ୟକାରୀ ସଭାପତି ଅଭିମନ୍ୟୁ ବେହେରା, ଦିଲ୍ଲୀପ ବଳିୟାର ସିଂ, ପୂର୍ବ ଉପକୂଳ ଶ୍ରମିକ ସଂଘର ପରିଚାଳନା
ଦ୍ୱାରା ପାରାଦୀପ ବର୍ତ୍ତମାନ ଖାଲି କମ୍ପାନୀ ନୁହେଁ, ଛୋଟ ଛୋଟ କଣ୍ଟ୍ରାକ୍ଟରଠୁ ଆରମ୍ଭ କରିକି ବଡ଼ ବଡ଼ ରାଜନେତା ପର୍ଯ୍ୟନ୍ତ ଯାହା କଥା ଶୁଣି।
ଶ୍ରମିକ ଏକତା,
କମିଟି ହେମନ୍ତ ଜେନା, ପୂର୍ବ ଉପକୂଳ ଶ୍ରମିକ ସଂଘର ସମ୍ପାଦକ ପ୍ରଦୀପ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଆଖଣ୍ଡଳମଣି।
ଏହି ସଭାରେ ସମସ୍ତ ଅତିଥିମାନେ ନିଜ ନିଜର ଅଭିଭାଷଣ ରଖିଥିବା ବେଳେ ଦୁଇଟି ୟୁନିୟନର ସଭାପତି ଭାବେ ଶ୍ରୀଯୁକ୍ତ ପ୍ରକାଶ ତ୍ରିପାଠୀଙ୍କ ଅଭିଭାଷଣରେ ଉପସ୍ଥିତ ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବିକୁ ନେଇ ଶ୍ରୀ ତ୍ରିପାଠୀ ବକ୍ତବ୍ୟ ରଖିଥିଲେ।
ସମସ୍ତଙ୍କୁ। ଏବଂ ଆଉ ଗୋଟେ ହେଇଛି ଯାହା ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଯୋଉ ପୂର୍ବ ଉପକୂଳ ଶ୍ରମିକ ସଂଘ ନେତୃତ୍ୱରେ ଆପଣ ଏକାଠି ହେଇଛନ୍ତି, ସିଏ ରିଫାଇନାରୀ, ଇଫକୋ, ପିପିଏଲ ଏବଂ ଯେତେ ଆଖପାଖରେ
ଦଲାଲକି ଧରିକିରି କମ୍ପାନୀ ଚଳାଉଛି କିଛି ଦଲାଲ ମାନେ କଣ୍ଟ୍ରାକ୍ଟର।
ସମାନ କାମକୁ ସମାନ ଦରମା ମିଳିବା ସହ ସମସ୍ତ ଶ୍ରମିକଙ୍କୁ ନିଜର ହକ୍ ଅନୁସାରେ କମ୍ପାନୀମାନଙ୍କରେ ସମସ୍ତ ସୁବିଧା ଶ୍ରମିକଙ୍କୁ ଯୋଗାଇ ଦେବା ଆବଶ୍ୟକ ବୋଲି କହିଥିଲେ ଏବଂ ଏଥିପାଇଁ ଲଢ଼େଇ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ।
ସମ୍ମାନୀୟ ସର୍ବେଶ୍ୱର ବଳିୟାର ସିଂ ମହୋଦୟ ଉପସ୍ଥିତ ଏ ସଭାକୁ ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ଆଉ ଶ୍ରମିକ କମ୍ପାନୀ ଭିତରେ ଭଲ ସମ୍ପର୍କ ନାହିଁ। କାହିଁକି ନା କିଛି ଅସାମାଜିକ ବ୍ୟକ୍ତି ଯିଏ ୟୁନିୟନ ନାଁରେ ତାଙ୍କର ବେପାର ଖୋଲିଛନ୍ତି, ଯିଏ ୟୁନିୟନ ନେତା ନାଁରେ କମ୍ପାନୀ ସାଙ୍ଗେ ଲୋକ ଚାହୁଁଥିଲେ।
ଶ୍ରମିକ ଏକତା ଜିନ୍ଦାବାଦ ସ୍ୱରରେ ସଭାସ୍ଥଳୀ ପ୍ରକମ୍ପିତ ହୋଇଉଠିଥିଲା। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ୟାପିଟାଲ ଭାରତ।
ଏକତା, ଶ୍ରମିକ ଏକତା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବାବା ଆଖଣ୍ଡଳମଣି। ସମସ୍ତଙ୍କୁ ଧନ୍ୟବାଦ। ଆଜିର ଏ ମଞ୍ଚରେ ଉପସ୍ଥିତ ଥିବା ଆପଣଙ୍କର ଇଏ ସଂଘ, ଆମର ଦୁଇଟା ସଂଘ, ଗୋଟେ ହେଉଛି ପାରାଦୀପ ପୋର୍ଟ ମଜଦୁର ସଂଘ, ସେଇଟା କେବଳ ପାରାଦୀପ ପୋର୍ଟ ଭିତରେ କଣ୍ଟ୍ରାଚୁଆଲ, ଡିଏଲଆର ଏବଂ ଯେଉଁମାନେ କାମ କରୁଛନ୍ତି ପାରାଦୀପ ବନ୍ଦର ଭିତରେ ତାଙ୍କ ପାଇଁ ହେଇଛି। ଏବଂ ଆଉ ଗୋଟେ ହେଇଛି ଯାହା ପୂର୍ବ ଉପକୂଳ ଶ୍ରମିକ ସଂଘ। ଆଜି ଯୋଉ ପୂର୍ବ ଉପକୂଳ ଶ୍ରମିକ ସଂଘ ନେତୃତ୍ୱରେ ଆପଣ ଏକାଠି ହେଇଛନ୍ତି, ସିଏ ରିଫାଇନାରୀ, ଇଫକୋ, ପିପିଏଲ ଏବଂ ଯେତେ ଆଖପାଖରେ ଶିଳ୍ପ ଅଛି ତା ପାଇଁ ତିଆରି ହୋଇଛି। ତେଣୁ ଆଜି ପୂର୍ବ ଉପକୂଳ ଶ୍ରମିକ ସଂଘର ଆଜି ସଭାପତି କରୁଥିବା, ମଞ୍ଚ ପରିଚାଳନା କରୁଥିବା ପାରାଦୀପରେ ଜଣାଶୁଣା ଚେହେରା ଏବଂ ଜଣାଶୁଣା ନାଁ, 25 ବର୍ଷର ଗୋଟେ ଅଭିଜ୍ଞତାପୂର୍ଣ୍ଣ ଅଭିମନ୍ୟୁ ବେହେରା, ଯିଏକି ମୋର ପ୍ରିୟ ନେତା, ମୁଁ ଯାହାଙ୍କୁ ଭଲ ପାଏ, ଯାହାଙ୍କୁ ଆଦର୍ଶ ଭାବେ, ସିଏ ହେଲେ ପ୍ରିୟ ନେତା ଘନଶ୍ୟାମ ଜେନାଙ୍କର ଛାତ୍ର, ସିଏ ଅଭିମନ୍ୟୁ ବେହେରା। ସିଏ ଆଜି ଆମ ଆପଣଙ୍କ ମାନଙ୍କର ମଙ୍ଗ ଧରିଛନ୍ତି ଏବଂ ଆମର ଆପଣମାନଙ୍କର ଦୁଇଟା ସଂଘର, ଇଏ ସଂଘର ହେଉଛନ୍ତି ସାଧାରଣ ସମ୍ପାଦକ ଏବଂ ପାରାଦୀପ ପୋର୍ଟ ମଜଦୁର ସଂଘ ହେଉଛନ୍ତି କାର୍ଯ୍ୟକାରୀ ସଭାପତି। ଏବଂ ତାଙ୍କ ପାଖରେ ଯିଏ ତାଙ୍କ ପୂର୍ବରୁ ବକ୍ତବ୍ୟ ଦେଉଥିଲେ ସୁବ୍ରତ ପ୍ରଧାନ ମହାଶୟ, ଆମ ନେତା ଶିଳ୍ପମନ୍ତ୍ରୀ, ମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ଶିଳ୍ପରେ କୌଣସି ବିଶୃଙ୍ଖଳା ହେବନି। ଆମେ ମଧ୍ୟ ତାଙ୍କ କଥାକୁ ମାନିଛୁ। ସେ ଅଞ୍ଚଳ ପୁଅ, ତାଙ୍କର ଅଞ୍ଚଳ ପ୍ରତି ନିଘା ଅଛି, ଦିଘା ଅଛି। ସିଏ ମଧ୍ୟ ଚାହୁଁଛନ୍ତି ଶିଳ୍ପ ହଉ, ଶ୍ରମିକ ବଞ୍ଚନ୍ତୁ। ଶ୍ରମିକ ବିନା ଶିଳ୍ପ ହେଇପାରିବନି, ଶିଳ୍ପ ବିନା ଶ୍ରମିକଟି ବଞ୍ଚି ପାରିବନି, ଏରିଆର ଉନ୍ନତି ହେଇପାରିବନି। କିନ୍ତୁ ଏଠି ଏରିଆର ଉନ୍ନତି ହେଉଛି? ଏଠି ଏରିଆର ଉନ୍ନତି ହଉନି। ବଡ଼ ଲୋକଟି ସବୁବେଳେ ବଡ଼ ରହୁଛି, ଗରିବ ଲୋକଟି ବିଚରା ସଂଘର୍ଷ କରୁଛି। ଯୋଉଠି ଦେଖିବ 5 ବର୍ଷ କାମ କରିବ, ତାପରେ ଦେଖିଲା ବେଳକୁ ସେ ଘରେ ବସିଥିବ। ଇଏ କି ପ୍ରଥା? ତାପରେ ମଧ୍ୟ ଶ୍ରମିକ ସଂଘରେ ଶ୍ରମିକ କଣ କରୁଥିଲା ନା କଣ୍ଟ୍ରାକ୍ଚୁଆଲ ଦେଖିବା। ମୁଁ ଗୋଟେ ଆପଣଙ୍କୁ ଚେନ୍ନାଇ ରାଜା ଉଦାହରଣ। ଚେନ୍ନାଇ ରାଜାର ସବୁ ଜାଗା ପିଲା ଅଫିସର ସାଙ୍ଗରେ ଥିଲେ। ଚେନ୍ନାଇ ରାଜାରେ କଣ ହେଲା ନା 5ଟା ପିଲା ଛଟେଇ ହେଇଗଲେ। ସେ ଗୋଟେ ଅଛି ତାମିଲ ଲୋକଟା ରମେଶ, ତାକୁ ଛଟେଇ କରିଦେଲା। ଇଏ ତା ୟୁନିୟନରେ ପହଞ୍ଚିଲେ, ୟୁନିୟନଟା ଗୋଲ ଗୋଲ ବୁଲେଇଲା। ସେ ଜାଗାରେ 2 ଲକ୍ଷ ଲେଖା ନେଇ 5ଟା ପିଲା ପୁରେଇଲା। ପିଆଇସିଟିରେ ମଧ୍ୟ ସେୟା।
ବାମନ କମ୍ପାନୀ ସେୟା, ମେରାଇନ ମଧ୍ୟ ସେୟା। ଇଏ କଣ୍ଟ୍ରାକ୍ଟର ପାଖରେ 5ଟା ପିଲା ବିଦା କରିବେ, 5ଟା ପିଲା ନୂଆ ପୁଣି 10 ଲକ୍ଷ ନେବେ। ଏ ପ୍ରଥାକୁ ଆମେ ବନ୍ଦ କରିବୁ, ଏ ପ୍ରଥାକୁ ଆମେ ବନ୍ଦ କରିବୁ, ବରଦାସ୍ତ କରିବୁ। ଆମ ସଂଘରୁ ଏଣିକି ଯଦି ଗୋଟିଏ ଲୋକକୁ ଛଟେଇ କରିବାକୁ ଉଦ୍ୟମ କରାଯାଏ, ତାହେଲେ ଯଦି ମୁଁ ଆପଣଙ୍କୁ କହୁଛି, ଆପଣମାନଙ୍କର ବୋଧେ 15ଟା 16ଟା କଣ୍ଟ୍ରାକ୍ଟରକୁ ନେଇକିରି କେତେଟା କଣ୍ଟ୍ରାକ୍ଟର ପ୍ରଦୀପ? 33 କଣ୍ଟ୍ରାକ୍ଟରକୁ ନେଇକିରି 1400 ଲୋକ କାମ କରୁଛନ୍ତି। କୋଉଠି 35ଟା ଲୋକ, କୋଉଠି 100 ଲୋକ, କୋଉଠି 60 ଲୋକ। ମୁଁ କହିଦଉଛି, ଯୋଉଠି 35ଟା ଲୋକ ଅଛନ୍ତି ଯୋଉ କଣ୍ଟ୍ରାକ୍ଟର ପାଖରେ, ସିଏ ଯଦି ଗୋଟାଏ ଛଟେଇ କରେ, ତାହେଲେ ମିତ୍ତଲ ମହାଦେବ ମନେ ରଖ, ଇଏ ଟୋଟାଲ 1200 ଲୋକ ଷ୍ଟ୍ରାଇକରେ ବସିବେ। ଆଉ ତା ପାଇଁ ପାରାଦୀପ ବନ୍ଦରରେ ଇଫକୋରେ, ଇସୁଆଲରେ, ପିପିଏଲରେ ଯେତେ ଲୋକ, ସରି ପିପିଏଲରେ, ଆଇଏସ୍ଏଲରେ ଯେତେ ଲୋକ ଅଛନ୍ତି, ଦରକାର ପଡ଼ିଲେ ସମସ୍ତେ ସାମିଲ ପାରାଦୀପ ବନ୍ଦ କରିଦେବୁ। ଇଏ ଆମର ଭାଷଣ ନୁହଁ, ଇଏ ଆମର ଶପଥ, ଇଏ ଆମର ଅଭିଳାଷ, ଇଏ ଆମର ସଂକଳ୍ପ, ଇଏ ଆମର ସଂକଳ୍ପ। ତିନୋଟି ଯାକ ଆଗରୁ ଥିଲା ଆପଣ ପରମାନେଣ୍ଟ ଚାକିରି, ପରମାନେଣ୍ଟ ଚାକିରି କାର୍ଗୋ ପରିବହନ ଯେତେବେଳେ ଅଳ୍ପ ଥିଲା, ସେତେବେଳେ ସମସ୍ତଙ୍କୁ ପରମାନେଣ୍ଟ ରଖୁଥିଲା ଏବଂ ଲକ୍ଷାଧିକ ଟଙ୍କା ଦରମା ଦଉଥିଲା, ସବୁ ସୁବିଧା ଦଉଥିଲା। କିନ୍ତୁ ବର୍ତ୍ତମାନ ପାରାଦୀପ ପୋର୍ଟର କାର୍ଗୋ ବଢିଲାଣି, ରୋଜଗାର ଆକାଶ ପାତାଳ ତଫାତ। ଯଦି ସେତେବେଳେ ଲକ୍ଷ କୋଟି କମୁଥିବ, ଏବେ 10 ଲକ୍ଷ କୋଟି କମିଲାଣି, କିନ୍ତୁ ପରମାନେଣ୍ଟ ଜାଗାରେ କଣ୍ଟ୍ରାକ୍ଚୁଆଲ ଆକ୍ଟରେ କଣ୍ଟ୍ରାକ୍ଟର ମାନଙ୍କ ଦ୍ୱାରା ପିଲା ନିଯୁକ୍ତି ହଉଛି। ଆଚ୍ଛା, ପିଲା ନିଯୁକ୍ତି କଣ କରୁଛି ନା ଶ୍ରମିକ ଶୋଷଣ ହଉଛି, ଲକ୍ଷ ଟଙ୍କା ଦରମାଟା 1200 ଟଙ୍କାରେ ପହଞ୍ଚୁଛି। ତେଣୁ ଏଇ ସବୁ ଯୋଉ ପ୍ରଥା ଆକୁ ଆମେ ତ କହିପାରୁନୁ ଯେ କଣ୍ଟ୍ରାକ୍ଚୁଆଲ ଆକ୍ଟଟାକୁ ପରମାନେଣ୍ଟ ଆକ୍ଟ କରିଦେବୁ, ମୁଁ ସେ କଥା କହୁନି। ଯୋଉଟା ନ ହେଇପାରିବ ମୁଁ କହିବିନି କି ଆମ ନେତୃମଣ୍ଡଳୀ କହିବେନି। ଆମର ଲକ୍ଷ୍ୟ ଯେ ଯୋଉ ସମାନ କାମକୁ ସମାନ ଦରମା ଅର୍ଥ ଯୋଉ ତମ ଆଡମିନିଷ୍ଟ୍ରେଟିଭ ଅଫିସ ଭିତରେ ବସି ବାବୁମାନେ ଯେତିକି ଦରମା ପାଉଛନ୍ତି, ସେଇ ହିସାବରେ ଆମର ଯୋଉ ତଳ ଲୋକ ଯିଏ କାମ କରୁଛି ସେଇ ହିସାବରେ ଦରମା ପାଇବ। ତା ଦେହରୁ ବ୍ୟତିକ୍ରମ ହେଲେ ପାରାଦୀପ ପୋର୍ଟରେ ଶ୍ରମିକ ଅଶାନ୍ତି ନିଶ୍ଚିତ ଭାବରେ ବଢିବ। 80-84 ମସିହା ଭଳିଆ ଘଟଣା ଯେ ନ ଘଟିବ ସେ କଥା ଘଟେଇ ଦିଆଯାଇ ନପାରେ। ତେଣୁ ଆମେ ଚାହୁଁଛୁ ଶ୍ରମିକ ଅଶାନ୍ତି ନୁହେଁ, ଶ୍ରମିକ ଶାନ୍ତିରେ ରହୁ, ମ୍ୟାନେଜମେଣ୍ଟ ତାର ଭଲ ଚଲୁ। ମୁଁ ମଧ୍ୟ ସବୁ ଶ୍ରମିକମାନେ ମେମ୍ବର ହେବି, ଆପଣମାନଙ୍କୁ ମଧ୍ୟ କହିଛି, ଆପଣ 8 ଘଣ୍ଟା ସଠିକ ଜାଗା କାମ କରିବେ। ଆପଣ କଣ୍ଟ୍ରାକ୍ଟର ହେଲେ ଆପଣଙ୍କ ମାଲିକ, ମ୍ୟାନେଜମେଣ୍ଟ ହେଲା ଆପଣ ମାଲିକ, ଆପଣ ତାକୁ ସମ୍ମାନ ଦେବେ। ବାକି ଯାହା ରହିଲା, ଆମେ ଯୋଉ ମଝିରେ ରହିଲୁ, ଶ୍ରମିକ ଆଉ ମ୍ୟାନେଜମେଣ୍ଟ ମଝିରେ, ଆମ କାମ ଆମେ ସଠିକ ଭାବରେ ଲିଭେଇବୁ ଯେ ଆପଣଙ୍କ କଥାକୁ ଆପଣ ଦାବି କଲେ ମ୍ୟାନେଜମେଣ୍ଟ କରୁ। ଆମ ସଂଗଠନ, ଆମ ନେତୃମଣ୍ଡଳୀ, ଆମେ ଚିନ୍ତା କରୁ ଯେ ପ୍ରଥମେ ଶୃଙ୍ଖଳା, ଶୃଙ୍ଖଳା ରହିଲେ ଆମେ ଗଡ଼ ଜୟ କରିବା। ଆଉ ମୁଁ ମୋ ଶ୍ରମିକ ଭାଇ ଆଜି ମଧ୍ୟ କହୁଛି, ଆପଣ ଯୋଉ 8 ଘଣ୍ଟା କାମ କରିବେ, ଠିକ କାମ କରିବେ, ସଠିକ ପରିଶ୍ରମ କରିବେ, ମ୍ୟାନେଜମେଣ୍ଟରେ କୌଣସି ଖରାପ ବ୍ୟବହାର କଣ୍ଟ୍ରାକ୍ଟର, ତାଙ୍କ ସୁପରଭାଇଜର, ମାଲିକ କାହାକୁ ଦେଖେଇବେନି। ଯଦି ସେ ଯାହା କଲେ, ୟୁନିୟନ ଅଫିସ ସବୁବେଳେ ଖୋଲା, ସମସ୍ତଙ୍କ ନମ୍ବର ସବୁବେଳେ ସମସ୍ତେ ଉଠେଇବେ, ସାଙ୍ଗେ ସାଙ୍ଗେ ଯୁଦ୍ଧକାଳୀନ ଭିତରେ ଆମେ ଆପଣଙ୍କ କଥା ସମସ୍ୟାକୁ ସମାଧାନ କରିବୁ। ମୁଁ ଆଜି ଖୋଲା ସଭାରେ ଆପଣମାନଙ୍କୁ କହୁଛି, ନିଶ୍ଚିତ ଭାବରେ କରିବୁ। ଆମ ନେତୃମଣ୍ଡଳ ରେଡି। ମୁଁ ନହେଲେ ଅଭ୍ୟକୁ ଉଠେଇବେ, ଅଭ୍ୟକୁ ନହେଲେ ଦିବ୍ୟକୁ ଉଠେଇବେ, ସୁବ୍ରତ ବାବୁ ଉଠେଇବେ, ସର୍ବେଶ୍ୱର ଉଠେଇବେ ଘୋଷଣା। ତେଣୁ ଆପଣମାନେ ପୂର୍ବ ଧାରାରେ ଆମେ ଯିବା ଏବଂ ଶ୍ରମିକମାନଙ୍କ ମଙ୍ଗଳ କରିବା। ଆପଣମାନଙ୍କ କାମ ହେଲା, ଆପଣମାନେ ଯୋଉ ଚାକିରି କରୁଛନ୍ତି, ଚାକିରିର ସୁରକ୍ଷା। ଚାକିରି ସୁରକ୍ଷା ହେଲେ ଆପଣ ପରିବାରଟି ଭଲରେ ହେବ ନା ନାହିଁ? ଚାକିରି ସୁରକ୍ଷା ପରିବାର ଭଲ। ଚାକିରି ସୁରକ୍ଷା କରିବା ପାଇଁ ଇଏ ନେତୃମଣ୍ଡଳୀ, ଇଏ ସଂଘର ଜନ୍ମ ହେଇଛି ଆପଣମାନଙ୍କ ପାଇଁ। 24 ବର୍ଷ ପରେ ଯେମିତି ଆପଣ ଗୋଟେ ସରକାରକୁ ଫୋପାଡ଼ିଛନ୍ତି, ସେମିତି ସବୁ ଟାଉଟର ମାନଙ୍କୁ ଚିହ୍ନିଗଲେ, ଆଜି ଏଇ ନେତୃମଣ୍ଡଳୀ ଆଜି ଆସି ପହଞ୍ଚଛନ୍ତି। ଆଉ ଏ ସଂକଳ୍ପ ଆମର ଶ୍ରମିକ ଜାତି ଭଲରେ ରହିବ। ଆଉ ଥରେ ମୁଁ ଘୋଷଣା କରୁଛି ତିନିଟା ମୁଦ୍ଦା: ସମାନ କାମକୁ ସମାନ ଦରମା, ଅଯଥା ଛଟେଇ ବନ୍ଦ କରାଯାଉ ଏବଂ ଗୋଟେ ESI medical. ଏତିକି ଯଦି ହବ ତାହେଲେ ଆପଣଙ୍କ ଚିନ୍ତା ନାହିଁ। ବିନମ୍ର ନିବେଦନ ଅନୁରୋଧ କରୁଛି, ଆପଣମାନେ ସବୁବେଳେ ଶୃଙ୍ଖଳା ରକ୍ଷା କରିବେ, ନେତୃତ୍ୱ ପାଖରେ ନେଇ ଆପଣଙ୍କ କଥାକୁ ଥୋଇବେ, କଣ୍ଟ୍ରାକ୍ଟର ବା ମାଲିକ ସାଙ୍ଗରେ କୌଣସି ଗଣ୍ଡଗୋଳ କରିବା ନାହିଁ, ଭଲ ବ୍ୟବହାର ଦେଖେଇବେ। ବଚନରେ କିଏ ଦରିଦ୍ର ହେଇଯାଉନି, ବ୍ୟବହାରରେ ଦେଖେଇଲେ ଆପଣ ଯେମିତି ସଂସ୍କାର ବ୍ୟବହାରଟା ସେମିତି ହବ। ଇଏ ସଂଗଠନ ହଉଛି ସଂସ୍କାରୀ ନେତା, ଆପଣମାନେ ସଂସ୍କାର ହେବେ, ସଂସ୍କାର ଶିଖିବେ, କେହି ବି ଯେମିତି ବ୍ୟତିକ୍ରମ ନ କରନ୍ତି, ମୋର ଆପଣମାନଙ୍କୁ ଅନୁରୋଧ। ଏବଂ ଆପଣମାନେ ଯାହା ବ୍ୟତିକ୍ରମ ହବ ଲଢ଼େଇ କରିବା ପାଇଁ ଆମେ ତୟାର। ଆଜି ଆମର ଯେ ଚିନ୍ତା କରୁଥିଲୁ କଣ କରିବା, ଆମେ କଣ ପାଇଁ ଶ୍ରମିକ ସଂଘ କରିଛୁ, ଆମେ କରିଥିଲୁ ସଂଘ କରିଛୁ, ଆପଣଙ୍କ ମ୍ୟାନେଜମେଣ୍ଟ ମଝିରେ ଅଛୁ, ଆମେ ଆପଣଙ୍କୁ ଭଲ ସର୍ଭିସ ଦେବୁ, ଆପଣଙ୍କୁ ସୁରକ୍ଷା ଦେବୁ, ଆପଣମାନଙ୍କର ହକକୁ ଆମେ ଲଢ଼ିକି ହଉ କି ଯୋଉ ପ୍ରକାର ହଉ ଆମେ ଆପଣଙ୍କୁ ଦେବୁ। ଭଲରେ ହବ ନହେଲେ ଆଙ୍ଗୁଠି ତେଢ଼ା ହବ। ଆଉ ମ୍ୟାନେଜମେଣ୍ଟ ମହୋଦୟଙ୍କୁ ମୁଁ ଆଜି ଏଇ ମଞ୍ଚରୁ ନିବେଦନ କରୁଛି, ଆପଣମାନେ ସେ ଧମକ ବନ୍ଦ କରନ୍ତୁ। ଆପଣମାନଙ୍କ ପରିବାର ଅଛି, ଆପଣମାନେ ଯାହା ଯୋଗୁଁ ଦରମା ପାଉଛନ୍ତି, ଯାହା ଯୋଗୁଁ ଆଜି ମିତ୍ତଲ ମହୋଦୟ ଆଜି କୋଟି କୋଟି ଟଙ୍କା କମାଉଛନ୍ତି, ଆପଣ ତାଙ୍କ କଥା ପ୍ରଥମେ ଚିନ୍ତା କରନ୍ତୁ। ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ। ଆପଣ ଶ୍ରମିକକୁ ବଞ୍ଚାନ୍ତୁ, ଆମେ ଆପଣଙ୍କର କିଛି ନାହିଁ, ଆପଣ ଆମର ଭଲ ଲୋକ, ଆମେ ଆପଣଙ୍କୁ ନମସ୍କାର କରିବୁ। ଆମର କୌଣସି ମନ ଭିତରେ ଅହଙ୍କାର ନାହିଁ କି କୌଣସି ଲୋଭ ମଧ୍ୟ ନାହିଁ। ଆମେ ଯେତିକି ଭଗବାନ ଦେଇଛନ୍ତି ଖାଇ ପିଇ ଭଲରେ ଅଛୁ। ଆଉ ପଛ ଏକତା ରେଡି, ମଞ୍ଚ ରେଡି। ଆଉ କାଲିଠାରୁ ସୋମବାର ଠାରୁ ଆମର ଚାର୍ଟର ଅଫ ଡିମାଣ୍ଡ ଦିଆଯିବ ଯେ କଣ।
ଦାବି ଆପଣମାନେ ପୂରଣ କରିବେ, ଏତିକି ମନେ ରଖନ୍ତୁ। ମିତ୍ତଲ ମହୋଦୟ, ଏତିକି ମନେ ରଖନ୍ତୁ, ଯୋଉ ଅଫିସର ମାନେ ଏସି ରୁମରେ ବସିଛନ୍ତି ସେ ଜାଣିବା ଦରକାର ଖରାରେ କେତେ ଜଣ ଆପଣ ଏସି ରୁମରେ ପାଇଁ 1.5 ଲକ୍ଷ ପାଉଛନ୍ତି। ଆପଣମାନେ ଯୋଉ ଆପଣ ବାପା ମା ଆପଣ ପାଠ ପଢେଇଛନ୍ତି, ଆପଣ କଣ ପାଇଁ ପଢେଇଛନ୍ତି? ପଢେଇଛନ୍ତି ଶିକ୍ଷା ପାଇଁ। ଆପଣ 1.5 ଲକ୍ଷ ଦେଲେ ଆପଣଙ୍କ ବାପା ମା ଭଲରେ ରହିବେ, ଆପଣଙ୍କ ପିଲା ଛୁଆ ଭଲରେ ରହିବେ। ଇଏ ଯୋଉ ବାପା ଦେଖିବ, ଭଗବାନ ଶ୍ରୀକୃଷ୍ଣ କୋଉଠି ଜନ୍ମ ହେଇଥିଲେ? କଂସକୁ ବଧ କରିବାକୁ ବନ୍ଦିଶାଳା ଜନ୍ମ ହେଇଥିଲେ। ସାତ ମେଘ, ମାନେ ସାତ ମେଘ ଏକାଠି ହେଇଥିଲେ ଜନ୍ମ ହେଇଥିଲେ। ଆଜି ସେଇ ମେଘରୁ ଆମେ ଯୁଆଡେ ଯାଉଛୁ ଖାଲି ମେଘରେ ହିଁ ସୃଷ୍ଟି ହଉଛି, ମେଘ ହିଁ ଆମକୁ କଣ ସ୍ୱାଗତ କରୁଛି। ତେଣୁ ଆଜି ମୋ ଆଗରେ ଉପସ୍ଥିତ ଥିବା ମୋର ପ୍ରିୟ ସାମ୍ବାଦିକ ବନ୍ଧୁ, ଯେତେ ପାରାଦୀପ ଆସିଲାଠାରୁ ଯେତେ କାମ ହେଇଛି, ମୋ ସାମ୍ବାଦିକ ଭାଇମାନଙ୍କୁ ମୁଁ ପ୍ରିଣ୍ଟ ମିଡ଼ିଆ ସାମ୍ବାଦିକ ଭାଇ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ସାମ୍ବାଦିକ ସମସ୍ତଙ୍କୁ ଧନ୍ୟବାଦ ଦିଏ। ବିନା ସ୍ୱାର୍ଥରେ ଆମ ପାଇଁ ଲେଖନ୍ତି ଯେ ଲଢ଼େଇ ହେଉଛି, ଲଢ଼େଇର ସମର୍ଥନ ଥାନ୍ତି, ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏବଂ ମୋ ଆଗରେ ଏଠି ଉପସ୍ଥିତ ଥିବା ସମସ୍ତ ଶ୍ରମିକ ଭାଇ, ଗୋଟେ କଥା କହୁଛି, ମୋ ନାରା ପକେଇଲି, ମୋ ନାରାର ଶେଷ ଶବ୍ଦରେ ଆପଣ ତାକୁ ଦୋହରାଇବେ, ଶେଷ ଶବ୍ଦ ଆପଣ ଦୋହରାଇବେ, ଯେମିତି ମ୍ୟାନେଜମେଣ୍ଟ କାନରେ ବାଜିବ। ଶ୍ରମିକ ଏକତା। ମିତ୍ତଲ ତମେ ଆଗାମୀ ଦିନରେ ନ୍ୟାଯ୍ୟ ଦାବି ମାନି ନବ। ଏ ମିତ୍ତଲ କମ୍ପାନୀ ଆଗାମୀ ଦିନରେ ଆମ ନ୍ୟାଯ୍ୟ ଦାବିକି ମାନି ନବ, ଯଦି ନ ମାନିବ ଲଢେଇ ହବ। ଶ୍ରମିକ ଅଶାନ୍ତି ଚଳିବ ନାହିଁ, ଘାଟରେ ଲଢେଇ ହବ। ଧନ୍ୟବାଦ। ଆମର ଶ୍ରମିକର ସଂଜ୍ଞା କଣ? ଆମେ 8 ଘଣ୍ଟା ପରିଶ୍ରମ କରିବା, 8 ଘଣ୍ଟା ବିଶ୍ରାମ ନେବା, ଆଉ 8 ଘଣ୍ଟା ସାମାଜିକ କାମ, ପରିବାର କାମ ଏବଂ ସଂଘ ପାଇଁ ସମୟ ଦେବା। 5 ବର୍ଷ ଥରେ ଭୋଟ ମାଧ୍ୟମରେ ଆପଣ ଆପଣଙ୍କ ନେତାଙ୍କୁ ବାଛିବେ, ଆପଣଙ୍କର ନେତାଙ୍କୁ ବାଛିବେ, ଆପଣଙ୍କ ମାଲିକକୁ ବାଛିବେ। ସେମିତି ଯୋଉଠି ଶ୍ରମିକ ସେଠି ଶ୍ରମିକ ସଂଘ। ତେଣୁ ମୁଁ ଏକଥା କାହିଁ କହିଲି ନା, ମୁଁ ଶୁଣୁଛି ଯେବେଠାରୁ ମାସେ ହେଲା ମୋ ଶ୍ରମିକ ଭାଇମାନେ ପୂର୍ବ ଉପକୂଳ ଶ୍ରମିକ ସାଙ୍ଗରେ ଆମ ନେତୃମଣ୍ଡଳୀକୁ ଦେଖି ଉତ୍ସାହର ସହିତ ଆମର ମେମ୍ବର ହଉଛନ୍ତି। ମୁଁ ଶୁଣୁଛି କଣ୍ଟ୍ରାକ୍ଟର ବହୁତ ଏଠି ଅଛନ୍ତି, ତମେ କଣ୍ଟ୍ରାକ୍ଟର କର, ଆମ ମନା ନାହିଁ, ଠିକାଦାର ବଞ୍ଚିବେ, ଟ୍ରକ୍ ବାଲାଟି ବଞ୍ଚିବ, ଶ୍ରମିକ ବଞ୍ଚିବ। ଶିଳ୍ପ ହେଲେ ତିନି ପ୍ରକାର ଲୋକ ରହିବେ। କିନ୍ତୁ ଯୋଉ ଧମକ ଦଉଛ କଣ୍ଟ୍ରାକ୍ଟର ମାନେ ଛଟେଇ କରିଦେବୁ, ତିନିଟା ଦାବି ଆମର ପାରାଦୀପ ପୋର୍ଟ ମଜଦୁର, ପାରାଦୀପ ପୂର୍ବ ଉପକୂଳ ଶ୍ରମିକ ସଂଘର ଆମର ତିନିଟା ମୁଦ୍ଦା ଆପଣମାନେ ମନେ ରଖନ୍ତୁ। ତିନିଟା ମୁଦ୍ଦା। ପ୍ରଥମ ମୁଦ୍ଦା ହଉଛି ସମାନ କାମକୁ ସମାନ ଦରମା। ପ୍ରଥମେ ଘୋଷଣା କରୁଛି। ତା ଅର୍ଥ କଣ ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ଏଠି ପିପିଏଲ ଇଫକୋ, ପିପିଏଲ ହେଲା 84 ମସିହାରେ, ସିଏ ବି ସାର କାରଖାନା, ପ୍ରଥମ ସାର କାରଖାନା। ତାପରେ ହେଲା 1996 ମସିହାରେ ଓସୱାଲ ହେଲା, ଯାହାକୁ 2006 ମସିହାରେ ଇଫକୋ ନେଲା। ଆଚ୍ଛା ମତେ ଭାଇ କହିଲେ, ପିପିଏଲ ଯୋଉମାନେ କାମ କରୁଛନ୍ତି, ସାର କାମ କରୁଛନ୍ତି, ଷ୍ଟିଚିଂ କରୁଛନ୍ତି, ପ୍ୟାକିଂ କରୁଛନ୍ତି, ତାଙ୍କ ଦରମା ଯେତିକି, ଇଫକୋର ଦରମା କେତେ ଅଧିକା ଆପଣ ଜାଣନ୍ତି? ଯଦି ସେଠି 25,000 ପାଉଛି, ଏଠି 65,000 ପାଉଛି। କାମ ସମାନ, ଫ୍ୟାକ୍ଟ୍ରି ସମାନ, କିନ୍ତୁ କଣ ପାଇଁ ସେଠି ଶ୍ରମିକଙ୍କ ଏକତା ଅଛି, ସେଠି ଶ୍ରମିକଙ୍କ ଏକତା ନାହିଁ। ତେଣୁ ଇଏ 24 ବର୍ଷ ହେଲା ଯାହା ଚାଲିଛି, ଏଠି ରାଜନୀତିରେ ଲୋକଙ୍କୁ ଯେମିତି ଶୋଷଣ କରାଯାଉଥିଲା। ମୋର ପୂର୍ବ ଯେତେବେଳେ ଆସିଲୁ, ସେତେବେଳେ ପୂର୍ବ ଭାଇ ତାଙ୍କ ନା ମନେ ପଡୁନି, ଭଲ କଥା କହୁଥିଲେ ଯେ 24 ବର୍ଷର ଶାସନ, ଦୁଶାସନ କୁଶାସନକୁ ଆପଣମାନେ ବାଲାଟ ମାଧ୍ୟମରେ, ଭୋଟ ମାଧ୍ୟମରେ ପରିବର୍ତ୍ତନ କରିଥିଲେ। ଆପଣ ଯୋଉମାନେ ଅଛନ୍ତି ଧନ୍ୟବାଦ ଦେବି। ସେଇ 24 ବର୍ଷର ଶ୍ରମିକ ଶୋଷଣକୁ ଆପଣମାନେ ହଟେଇବାକୁ ଶ୍ରମିକ ଜାତି ଆଜି ଏକାଠି ହେଇଛି। ଏଇ ପୂର୍ବ ଉପକୂଳ ଶ୍ରମିକ ସଂଘ ବା ପାରାଦୀପ ପୋର୍ଟ ମଜଦୁର ସଂଘ ନେତୃତ୍ୱରେ ଗୋଟେ ଭଲ ସମୟ ଆସିଛି। ଯେମିତି ସମୟ ଆସିଲା ରାଜନୀତିରେ ଆପଣ ଉପଯୁକ୍ତ ନେତୃତ୍ୱକୁ ବାଛିଲେ, 24 ବର୍ଷର ଅହଙ୍କାରୀ ଶାସନକୁ ହଟେଇଲେ, ସେମିତି ଗୋଟେ ସମୟ ଆସିଛି ଆପଣମାନେ ଠିକ ନିଷ୍ପତ୍ତି ନେଇଛନ୍ତି। ଏ ନେତୃମଣ୍ଡଳୀରେ ଏ ଶ୍ରମିକ ସଂଘରେ ଆପଣ ସାମିଲ ହେଇଛନ୍ତି। ଦେଖିବେ, ମୁଁ ଆଖଣ୍ଡଳମଣିଙ୍କ ଆଗରେ ଏ ଡାହାଣ ହାତ ଲଗେଇ ମୁଁ ଶପଥ କରି କହୁଛି, ଆପଣମାନଙ୍କ ଭବିଷ୍ୟତ ଉଜ୍ଜଳ ହବ, ଆପଣ ଆପଣଙ୍କ ଲାଭ ଥିବେ। ଆଉ ଫାଟେଇ କାହିଁ କାହିଁ ମୁଁ ଜାଣିପାରେନି, କାରଣ ଗଣ୍ଠି କଥା ମଞ୍ଜି କଥା ଗୁଡାକ। ତେଣୁ ଆମର କାମ କଣ? ଖାଲି କଣ ଲଢେଇ କରିବା ପାଇଁ ଜନ୍ମ ହେଉଛୁ ସେ କଥା ନୁହେଁ। ଆମେ ଲଢେଇ କରିବୁ ଯୋଉଠି ଅନ୍ୟାୟ ହବ। ଆମେ ପ୍ରୋଟେକ୍ସନ ମନ ନେବୁନୁ, ଏକ୍ସଟ୍ରସନ ମନ ନେବୁନୁ। ଶ୍ରମିକ ନେତା କରି ଶ୍ରମିକ ମାନଙ୍କ ସାଙ୍ଗେ ନ ରହିକିରି ମାଲିକ ମାନଙ୍କ ସାଙ୍ଗେ ରହିବୁନୁ। ଆମେ ଶ୍ରମିକ ନେତା 80 ଦଶକରେ ଯାହା କରୁଥିଲେ ଘନଶ୍ୟାମ ଜେନା, ନିଶାମଣି ଖୁଣ୍ଟିଆ, ପୂର୍ବପୁରୁଷ ମାନେ ଆପଣମାନେ ଦେଖିବେ ଏଠି ଶ୍ରମିକ ଆସିବେ। ମୁଖ୍ୟ ମୁଦ୍ଦା ହଉଛି ସମାନ କାମକୁ ସମାନ ଦରମା। ଯୋଉମାନେ ଯାହା କହିଲେ ସର୍ବଶ୍ରୀ ବଳିୟାର ସିଂ ମହୋଦୟ, ଯେ ଏଠି ଯୋଉମାନେ ବସୁଛନ୍ତି ସିଏ ଯୋଉ କାମ କରୁଛନ୍ତି, ସେ କମ୍ପାନୀର ମ୍ୟାନେଜମେଣ୍ଟର ଯଦି ପରମାନେଣ୍ଟ ଏମ୍ପ୍ଲୟିଜ, ତାଙ୍କ ଦରମା ଲକ୍ଷେ। ସେଇ କାମକୁ ଯଦି ଆପଣମାନେ କରୁଛନ୍ତି ଦରମା ହେଇଯାଉଛି 20,000। କଣ ପାଇଁ ବ୍ୟତିକ୍ରମ? ତାଙ୍କର ପରିବାର ଅଛି, ଆମର ପରିବାର ନାହିଁ। ଏରା ଆମେ ଏଠି ଶିଳ୍ପ ଦେଇଛୁ, ଏଠି ସମସ୍ତେ ଅଛନ୍ତି ଜଗତସିଂହପୁର କେନ୍ଦ୍ରାପଡ଼ା ଜିଲ୍ଲା ଲୋକ, ଆଉ ମିତ୍ତଲରେ କାମ କରୁଥିବା ଲୋକ ପ୍ରାୟ 80 ଭାଗ ଲୋକ ହଉଛନ୍ତି ଆମର ଏଇ ପଞ୍ଚାୟତ ଆଖପାଖ ପଞ୍ଚାୟତର ଲୋକ, ହଁ ନା ନାହିଁ? 80 ଭାଗ ଲୋକ, ମୁଁ ଯେତିକି ଦେଖିଛି 80 ଭାଗ ଲୋକ।
ଏଠି ଯାହା ଅଭିମନ୍ୟୁ କଲେ ଟୋଟାଲ, ମୁଁ ସାମ୍ବାଦିକ ବନ୍ଧୁ ଅଛନ୍ତି, ମୁଁ ଗୋଟେ ଆପଣଙ୍କୁ କହୁଛି, ଏଠି ଟୋଟାଲ ପାଖାପାଖି 1400 ଲୋକ ଅଛନ୍ତି। 1400 ଲୋକ ଏଠି କାମ କରନ୍ତି। 1400ରୁ ଆଜି 1200 ଲୋକ ଆମର ମେମ୍ବର ହେଇଛନ୍ତି। ଆଉ ଯାହା କହିଲେ ଏଠି ବର୍ତ୍ତମାନ ଆପଣମାନଙ୍କର ଏକତା ରେଡି, ମଞ୍ଚ ରେଡି, ନେତୃତ୍ୱ ରେଡି। ଆମେ ଲଢ଼େଇ ପାଇଁ ଜନ୍ମ ହେଇନୁ, କିନ୍ତୁ ଆନ୍ଦୋଳନ ଯେତେବେଳେ ହବ, ଯେତେବେଳେ ଆପଣ ନ ମାନିବେ, ଆନ୍ଦୋଳନ କରିବାକୁ ବାଧ୍ୟ କରିବେ। ଆନ୍ଦୋଳନ ଯାହା ହେଲା, ଆମ ପୂର୍ବପୁରୁଷ ମାନେ ବ୍ରିଟିଶକି ଯେମିତି ହଟେଇଥିଲେ, ଅସହଯୋଗ ଆନ୍ଦୋଳନ ହବ, ଗେଟ୍ ବନ୍ଦ ଆନ୍ଦୋଳନ ହବ। ତମେ ଘରେ ବସିଥିବ, ଯାଇପାରିବ ନା, ଆମେ ବାହାରେ ବସିବୁ ମାନେ ତମେ ଆଉ କଣ ଘରକୁ ଯିବ, ଖାଲି ତମ କ୍ୟାଣ୍ଟିନ ବି ବନ୍ଦ ହବ। ଏକଥା ମୁଁ କହିଦେଉଛି। କିନ୍ତୁ କାହିଁକି ନା ଆପଣମାନେ ଚେଷ୍ଟା କରୁଛନ୍ତି କଣ୍ଟ୍ରାକ୍ଟରଙ୍କ ଦ୍ୱାରା ଯେ ବିଦା କରିଦେବୁ। ଇଏ ତତଲା ପାଣିରେ ଘର ପଡ଼ିଗଲାଣି, କଂସାରୀ ଘର ପାରାଇରେ କୁଲା ଢାଉଁ ଢାଉଁ। ଏଇଟା ଆମର ପାର୍ଟି 1200 ସଂଖ୍ୟା, ତମେ କହିଲେ ଆମେ ତମ କଥାରେ ପଳେଇବୁ ନା ତମକୁ ଡରିଯିବୁ? ତମେ ଜାଣିବା ଦରକାର, 80 ଦଶକରେ ଯାହା ଥିଲା ଏବେ ସେୟା। ଆମେ ଅଭିବାବୁ ମୁଁ ଚିନ୍ତା କରିଛୁ, ଆମେ ରାଜନୀତି କରିବୁନି, ଆମେ ରାଜନୀତି ସହିତ ରହିବୁ, ଡାଇରେକ୍ଟ ରାଜନୀତି କରିବୁ। ଯାହା ଘନଶ୍ୟାମ ଜେନା କରୁଥିଲେ, ଆମେ ଶ୍ରମିକ ରାଜନୀତି କରୁଛୁ, ଶ୍ରମିକଙ୍କ ପାଇଁ ରହିବୁ ଶେଷ ଜୀବନ ପର୍ଯ୍ୟନ୍ତ। ଗୋଟିଏ ନେତୃତ୍ୱ, ଗୋଟିଏ ଦଳ ଛାତରେ ଅଛି, ଶେଷ ପର୍ଯ୍ୟନ୍ତ ରହିବୁ ଏବଂ ଲଢ଼େଇ କରିବୁ। ଆମେ 24 ବର୍ଷ ବିରୋଧୀ ଦଳରେ ଶ୍ରମିକ ପାଇଁ ଲଢ଼େଇ କରିଥିଲୁ ଏବଂ କିଛି ଲୋକ ସଫଳତା ଦେଇଥିଲୁ, କିଛି ଲୋକ ଆମ ପାଖକୁ ଆସିନଥିଲେ। କିନ୍ତୁ ଆଜି ଆମେ ଯୋଉ ଦଳକୁ ସମର୍ଥନ କରୁଥିଲୁ, ଯୋଉ ନେତାଙ୍କୁ ସମର୍ଥନ କରୁଥିଲୁ, ସିଏ ମଧ୍ୟ ମାଟିର ପୁଅ, ସିଏ ମଧ୍ୟ ଆଶା ଆକାଂକ୍ଷା ରଖିଛନ୍ତି, ସିଏ ଆଜି ସରକାର ଅଛନ୍ତି, ସିଏ ମଧ୍ୟ ଶିଳ୍ପ ବିରୋଧୀ ନୁହେଁ, ଶିଳ୍ପ ମନ୍ତ୍ରୀ ଅଛନ୍ତି। ଆମେ ମଧ୍ୟ ଶିଳ୍ପ ବିରୋଧୀ ନୁହେଁ। ଆଜି ଆମେ ଜମି ଦେଇଛୁ, ଆମ ଜମିରେ ଆଜି ଶିଳ୍ପ ଠିଆ ହେଇଛି। ଆଜି ଜମି ନ ଦେଇଥିଲେ ଆପଣମାନେ ଶିଳ୍ପ କରିପାରିନଥାନ୍ତେ। ଆମେ ସବୁ ଖାଇବୁ, ତୁ ଟଙ୍କା କମେଇବୁ, ଏହା ନା ନାଇଁ? ଇଏ ସବୁ ହେଇଛି ନା ନାଇଁ? ଆମର ମାଛ, ଧାନ, ପାନ ସବୁ ଉଜାଡ଼ି ଦେଲୁ, ଆପଣମାନଙ୍କୁ ଦେଲୁ ଯେଠି ଶିଳ୍ପ ହବ ଏବଂ ଆମେମାନେ ଚାକିରି କରିବୁ, ବ୍ୟବସାୟ କରିବୁ, ଭଲ ଦୁଇ ପଇସା କମେଇବୁ। ଆପଣମାନେ ଏଠି ଜମି ନେଲେ ଆପଣମାନେ ବ୍ୟବସାୟ କରି ମଧ୍ୟ ଦୁଇ ପଇସା କମେଇବେ। ତାହେଲେ ଆପଣମାନେ ବ୍ୟବସାୟ କରୁତେ ଲାଭ କରୁଛନ୍ତି, ତାହେଲେ ଆମକୁ କାହିଁ ଶୋଷଣ କରୁଛନ୍ତି? ଆମ କାହିଁ ତଣ୍ଟି ଚିପୁଛନ୍ତି? ଏଇଥିପାଇଁ ଚିପୁଛନ୍ତି, 80 ଦଶକ ଘନଶ୍ୟାମ ଜେନାଙ୍କ ପରେ ନିଶାମୋହନ ଖୁଣ୍ଟିଆ କହିଲେ ଇଏ ଆଇଛି, ପ୍ରକୃତରେ ଆମକୁ ଲଢ଼େଇ କରିବ, ଚେହେରାଟା ଆଇଛି। ଆଉ କିନ୍ତୁ ଆପଣମାନଙ୍କୁ କଣ କଲା? ତାର ଗୋଟେ ପଲିସ କଲା, ଘନଶ୍ୟାମ ଜେନା ଟଙ୍କା ନିଅନ୍ତି। ଆଜି ଘନଶ୍ୟାମ ଜେନା ୟୁନିୟନ ସବୁଠାରୁ
ପାଗୁଳ।
ପରିଚୟଟା ଦିଅନ୍ତୁ। ତ ପରିଚୟଟା
ପ୍ରକାଶ ତ୍ରିପାଠୀ, ସଭାପତି, ପୂର୍ବ ଉପକୂଳ ଶ୍ରମିକ ସଂଘ।
କ'ଣ କହିବେ ଆଜି?
ଆଜି ଏଏମ୍ଏନ୍ଏସ୍ରେ 1400 ଶ୍ରମିକ କାମ କରୁଥିଲେ, ତା ଦେହରୁ 1200 ଶ୍ରମିକ ଆଜି ଆମର ପୂର୍ବ ଉପକୂଳ ଶ୍ରମିକ ସଂଘର ସଭ୍ୟ ହେଇ ଆଜି ସାଧାରଣ ସଭା କରିଛନ୍ତି। ଆମର ମୁଖ୍ୟ ମୁଦ୍ଦା ହେଉଛି ସମାନ କାମକୁ ସମାନ ଦରମା ଏବଂ ଯେଉଁ କଣ୍ଟ୍ରାକ୍ଟରମାନେ ଅଛନ୍ତି, ପିଲାଙ୍କୁ ଅଯଥା 2 ବର୍ଷ 3 ବର୍ଷ କାମ କଲା ପରେ ଛଟେଇ କରୁଛନ୍ତି, ସେ ଛଟେଇ ଯେମିତି ନ ହେବ। ଏବଂ ଏଠି ESI ମେଡ଼ିକାଲଟି ଦରକାର। ଏଠି ପାରାଦ୍ୱୀପ ସାରା ଓଡ଼ିଶାରୁ 30 ଭାଗ ପଇସା ESI ମେଡ଼ିକାଲକୁ ଯାଉଛି, କିନ୍ତୁ ଏଠି ESI ମେଡ଼ିକାଲଟି ନାହିଁ। ତେଣୁ ଶ୍ରମିକମାନଙ୍କୁ ସେ ଦାବି, ଏ ଦାବି ନେଇ ଆଗାମୀ ଦିନରେ ଦଶହରା ପରେ ସବୁ ଶ୍ରମିକ ଏକାଠି କରିବୁ। ଏ 3 ଗୋଟି ମୁଖ୍ୟ ମୁଦ୍ଦା ପାରାଦ୍ୱୀପରେ ଯେ ଏଠି ଶ୍ରମିକଟି ଭଲରେ ରହୁ, ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ। ତେଣୁ ଶ୍ରମିକମାନଙ୍କୁ 3ଟା ଦାବି: ସମାନ କାମକୁ ସମାନ ଦରମା, କଣ୍ଟ୍ରାକ୍ଚୁଆଲ ଆକ୍ଟରେ ଛଟେଇ ବନ୍ଦ କରାଯାଉ ଏବଂ ESI ମେଡ଼ିକାଲଟି ହେଲେ ଶ୍ରମିକଟି ଭଲ ରହିବ, ଶିଳ୍ପ ବଞ୍ଚିବ।
ଆଉ ଭାଇ,
ତେଣୁ ଆମେ ଶିଳ୍ପ ବିରୋଧୀ ନୁହେଁ, ଆମେ ଚାହୁଁଛୁ ଶିଳ୍ପଟି ହେଉ ଏବଂ ମ୍ୟାନେଜମେଣ୍ଟ ମଧ୍ୟ ସୁବିଧା ରହୁ ଏବଂ ଶ୍ରମିକମାନଙ୍କ କଥା ଚିନ୍ତା କରି ଶ୍ରମିକ ବଞ୍ଚିଲେ ଶିଳ୍ପ ବଞ୍ଚିବ।
ପାରାଦୀପରେ ଅନେକ ଶ୍ରମିକ ସଂଗଠନ ଅଛି, ଆପଣଙ୍କର ଏଇଟା ଭିନ୍ନ କେମିତି ଆପଣ କହୁଛନ୍ତି?
ଦେଖନ୍ତୁ, ଶ୍ରମିକ ସଂଘର କାମ ହେଉଛି ଶ୍ରମିକମାନଙ୍କ ପାଇଁ କାମ କରିବ। ତେଣୁ ଆମେ ଏଇ ଉପରେ ବିଶ୍ୱାସ କରୁ। ସଂଗଠନ ନେତା ହିସାବରେ ଯେଉଁ ସଂଗଠନ ଆମେ ସଭାପତି ହେଇଛୁ, ସେଇ ସଂଗଠନର ଲୋକମାନେ କେମିତି ଭଲ ରହିବେ ସେ କଥା ଚିନ୍ତା କରିବା ଦରକାର। ଆଉ କେଉଁମାନେ କ'ଣ କରୁଛନ୍ତି ତାକୁ ଶ୍ରମିକମାନେ ବୁଝିଗଲେଣି ବୋଲି ତାଙ୍କୁ ପ୍ରତ୍ୟାଖ୍ୟାନ କରି ସାରା ପାରାଦ୍ୱୀପରେ ଆଜି ସବୁଆଡ଼େ ବର୍ତ୍ତମାନ ଲୋକ ଆମକୁ ବିଶ୍ୱାସ କରି ଆସୁଛନ୍ତି। ଆଉ ଆମର ଶପଥ ସଂକଳ୍ପ ଆଜି ସଭାରେ ଘୋଷଣା କରୁଛୁ, ଶ୍ରମିକଙ୍କର ସ୍ୱାର୍ଥ ପାଇଁ ଆମେ କୌଣସି ସାଲିସ କରିବୁ ନାହିଁ, ଇଏ ଆମର ସଂକଳ୍ପ।
କମ୍ପାନୀ ବାରମ୍ବାର ଯେଉଁ 144 ଧାରା ଜାରି କରିଦିଏ ଶ୍ରମିକଙ୍କର ସମସ୍ୟା।
ଶୁଣନ୍ତୁ, 144 ଧାରା କରିବା ଅର୍ଥ ସେଠି ଗୋଟେ ମ୍ୟାନେଜମେଣ୍ଟ ସପକ୍ଷରେ ଯାଏ। ଯେତେବେଳେ ଶ୍ରମିକଟି ଆନ୍ଦୋଳନ କରିବ, ଯେତେବେଳେ ହକ୍ ନ ପାଇବ ଆନ୍ଦୋଳନ କରିବ, ଆନ୍ଦୋଳନ କରିବାକୁ କାହାକୁ ଭଲ ଲାଗେନି। ଆନ୍ଦୋଳନ କଲାବେଳେ ଶ୍ରମିକ ସେଠି ମ୍ୟାନେଜମେଣ୍ଟ କ'ଣ କରେ ନା 144 ଧାରା ଲଗେଇ ଶ୍ରମିକମାନଙ୍କୁ ବିରୋଧ କରେ, ଏକ ପ୍ରକାର ବିରୋଧ କରାଯାଏ। କିନ୍ତୁ ଏଠି ମ୍ୟାନେଜମେଣ୍ଟକୁ ଆମେ ଚିଠି ଲେଖିବୁ, ପତ୍ର ମାଧ୍ୟମରେ ଜଣାଇବୁ ଏବଂ ଅନୁରୋଧ କରିବୁ ଶ୍ରମିକଟି କେମିତି ବଞ୍ଚିବ ସେ ଚିନ୍ତା କରୁ, ତାହେଲେ ଆମର ଏଠି ଆନ୍ଦୋଳନ ହେବନି। ଆଉ ଯଦି 144 ଧାରା କରାଯାଏ ଆନ୍ଦୋଳନ ନେଇକରି, ସେ କଥା ପରବର୍ତ୍ତୀ କଥା, ସେ ସମୟ ଆସିଲେ ବୁଝାଯିବ।
ମୁଁ ଶ୍ରୀ ଅଭିମନ୍ୟୁ ବେହେରା, ପୂର୍ବ ଉପକୂଳ ଶ୍ରମିକ ସଂଘର ସାଧାରଣ ସମ୍ପାଦକ।
ଆଉ ଟିକେ ତଳକୁ କରିଦେଲେ ଓଠଟା ଦେଖାଯାଉନି ତାଙ୍କର, ଟିକେ ତଳକୁ କର। ହଁ, ପରିଚୟ।
ମୁଁ ଅଭିମନ୍ୟୁ ବେହେରା, ପୂର୍ବ ଉପକୂଳ ଶ୍ରମିକ ସଂଘର ସାଧାରଣ ସମ୍ପାଦକ।
ଆଜିର ଏ ଶ୍ରମିକ ସମାବେଶ ନେଇ
ଆଜିର ଏଇଠାରେ ଯେଉଁ ଶ୍ରମିକ ସମାବେଶ ହେଇଛି, ପୂର୍ବ ଉପକୂଳ ଶ୍ରମିକ ସଂଘ ସହିତ ସାମିଲ ହୋଇଛନ୍ତି ଏମ୍ଏନ୍ଏସ୍ରେ କାର୍ଯ୍ୟରତ ସମସ୍ତ ଶ୍ରମିକ ଭାଇମାନେ। ପ୍ରାୟତଃ 1200ରୁ ଉର୍ଦ୍ଧ୍ୱ ଶ୍ରମିକ ଭାଇମାନେ ସାମିଲ ହୋଇଛନ୍ତି। ଦୀର୍ଘ 2007 ମସିହା ଠାରୁ ଆଜି ପର୍ଯ୍ୟନ୍ତ ସେମାନଙ୍କର ବିଭିନ୍ନ ପ୍ରକାର ଅଭାବ ଅସୁବିଧା ଭିତରେ କାଳାତିପାତ କରୁଛନ୍ତି। ବିଭିନ୍ନ ସମୟରେ କଣ୍ଟ୍ରାକ୍ଟର, କମ୍ପାନୀ ଏବଂ ପ୍ରଶାସନ, କିଛି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେମାନଙ୍କୁ ଯେଉଁଭଳି ଭାବରେ ନିର୍ଯାତିତ କରିଛନ୍ତି, ସେଥିପାଇଁ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇଁ ଆଜି ସମସ୍ତେ ଏକାଠି ହୋଇଛନ୍ତି ପୂର୍ବ ଉପକୂଳ ଶ୍ରମିକ ସଂଘରେ। ପୂର୍ବ ଉପକୂଳ ଶ୍ରମିକ ସଂଘ ଶ୍ରମିକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦେବ ଏବଂ ସେମାନଙ୍କର ନ୍ୟାଯ୍ୟ ପ୍ରାପ୍ୟ।
କେତେ ଶ୍ରମିକ ଆଜି ଆପଣ ମିଶିଲେ ଏଥିରେ?
ଏଠି ଆଜି ଆମେ 1200 ଶ୍ରମିକ ମିଶିଛନ୍ତି। ତେଣୁ 1200 ଶ୍ରମିକମାନଙ୍କର ସ୍ୱାର୍ଥକୁ ଆମେ ଆଖି ଆଗରେ ରଖି ଆଗାମୀ ଦିନରେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କର ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରିବୁ।
ବିଗତ କ'ଣ ସବୁ ସମସ୍ୟା ସବୁ ରହିଛି?
ସମସ୍ୟା, ଅନେକ ସମସ୍ୟା ସେମାନଙ୍କର ଅଛି। ଦୀର୍ଘ 17 ବର୍ଷ ଧରି କାମ କଲା ପରେ ମଧ୍ୟ ସେମାନେ ସେଇ ମିନିମମ୍ ୱେଜେସ୍ ଭିତରେ ରହିଯାଇଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଦରମା ବଢ଼ାଇବା ଏବଂ ଅନ୍ୟାନ୍ୟ ଯେଉଁ ଷ୍ଟାଚୁଟାରୀ ବେନିଫିଟ୍ ଅଛି ସେକୁ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏବଂ ଏଠି ଶ୍ରମିକମାନେ ଯେଉଁଭଳି ଭାବରେ ଆଇରନ୍ ଡଷ୍ଟ ଖାଉଛନ୍ତି, ସେମାନଙ୍କ ପାଇଁ ସ୍ୱାସ୍ଥ୍ୟ, ସେମାନଙ୍କ ପାଇଁ ଶିକ୍ଷା, ସେମାନଙ୍କର ରହିବାର ସୁଯୋଗ ସୁବିଧା, ଇଏ ସବୁଥିରେ ଉପେକ୍ଷା କରାଯାଇଛି। ତେଣୁ ସେ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଦୃଢ଼ ବଦ୍ଧପରିକର ଅଛୁ ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ କମ୍ପାନୀ ସହିତ ଆଲୋଚନା କରିବୁ। ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ପଦ୍ଧତିରେ ଆମେ ତା'ର ସମାଧାନ କରିବାକୁ ଚେଷ୍ଟା କରିବୁ।